ରାସନ କାର୍ଡ ପାଇଁ ସେକ୍ସ ଲାଞ୍ଚ। ରାସନ କାର୍ଡ ପାଇଁ ସେକ୍ସ ଲାଞ୍ଚ ମାଗିଥିଲେ ଯୋଗାଣ ଅଧିକାରୀ ବାବୁ। ଗରିବ ବିଧବା ମହିଳା ଏହି ଲାଞ୍ଚ ବି ଦେଲେ। ହେଲେ ବାବୁ ଚତୁରତାର ସହ ଏହି ଦୁଷ୍କର୍ମ ବେଳର ଭିଡିଓ ଉତ୍ତୋଳନ କରି ରଖିଥିଲେ, ଯାହାକୁ ବାରମ୍ବାର ଦେଖାଇ ବ୍ଲାକମେଲ କରିବା ସହ ଯୌନ ପିପାସା ମେଣ୍ଟାଉଥିଲେ ବାବୁ। ହେଲେ ମହିଳା ଯେତେବେଳେ ସେକ୍ସ ପାଇଁ ମନା କଲେ, ଭିଡିଓ ଭାଇରାଲ କରିଦେଲେ ଯୋଗାଣ ଅଧିକାରୀ। ଏହି ଘଟଣାରେ ଉତ୍ତ୍ୟକ୍ତ ହୋଇ ଉକ୍ତ ବିଧବା ମହିଳା ଯୋଗାଣ କାର୍ଯ୍ୟାଳୟରେ ପହଞ୍ଚି ଅଧିକାରୀଙ୍କୁ ଚପଲରେ ପିଟିଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକରେ। ମହିଳାଙ୍କ ଅଭିଯୋଗ କ୍ରମେ ପୋଲିସ ଆଗଲପୁର ଯୋଗାଣ ସହାୟକ ଗିରୀଶ ଚନ୍ଦ୍ର ସାହୁଙ୍କ ବିରୁଦ୍ଧରେ ଏକ ମାମଲା ରୁଜୁ କରିବା ବେଳେ ଜଣେ ଡିଏସ୍ପିକୁ ଏହାର ତଦନ୍ତ ଭାର ଦିଆଯାଇଛି। ସେପଟେ ପୋଲିସ ପୀଡ଼ିତା ମହିଳାଙ୍କ ଡାକ୍ତରୀ ମାଇନା ମଧ୍ୟ ସାରି ତଦନ୍ତ ଜାରି ରଖିଥିବାର ସୂଚନା ମିଳିଛି।